ଆଖପାଖ ଅଞ୍ଚଳରେ ଯେଉଁ ବିଲ୍ଡିଂସ୍ ମଧ୍ୟ ଅଛି, ସେଠି ମଧ୍ୟ ସୁରକ୍ଷାକର୍ମୀଙ୍କୁ ମୁତୟନ କରାହେଇଛି ଏବଂ ପୁରା ଅଞ୍ଚଳ ଗୋଟେ ପୋଲିସ ଛାଉଣିରେ ପରିଣତ ହେଇଛି। ଗୋଟେ ଟାଇଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ ଏଠି ଦେଖୁଛୁ। ସମସ୍ତ ଏସିପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ତତ୍ପର ଅଛନ୍ତି। ଡିସିପି ନିଜେ ପୁରା ସବୁକିଛିକୁ ମନିଟର କରୁଛନ୍ତି। କିଏ କେଉଁଠି ରହିବେ, କିଏ କେଉଁ କେଉଁ ଦାୟିତ୍ୱରେ ରହିବେ, କିଏ କେଉଁ କେଉଁ ବିଷୟକୁ ଧ୍ୟାନ ଦେବେ, ଏ ସବୁ କଥାକୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଏସିପି ମାନେ, ବିଭିନ୍ନ ଜୋନ୍ର ବିଭିନ୍ନ ଥାନାର ଅଧିକାରୀମାନେ। ଏବଂ ଡଗ୍ ସ୍କ୍ୱାଡ୍ ମଧ୍ୟ ପୁରା ଆକ୍ଟିଭଲି ତାଙ୍କର କାମ କରୁଛନ୍ତି। କୌଣସି ଜାଗାରେ ବି ଯେମିତି ସୁରକ୍ଷାର କିଛି ବି ତ୍ରୁଟି ନ ରହିଯାଏ, ତାର କଡ଼ା ବନ୍ଦୋବସ୍ତ କରାହେଇଛି, ସେଥିପ୍ରତି ସବିଶେଷ ଧ୍ୟାନ ଦିଆଯାଇଛି। ଇଏ ହେଉଛି ନେତାଜୀ ଇଣ୍ଟରପ୍ରିଟେସନ୍ ସେଣ୍ଟର, ଆପଣ ଦେଖୁଛନ୍ତି ବ୍ୟାଖ୍ୟାନ କେନ୍ଦ୍ର, ଏବଂ ୟା ଭିତରେ ମଧ୍ୟ ସୁରକ୍ଷାର କଡ଼ା ବନ୍ଦୋବସ୍ତ କରାହେଇଛି। ୟା ଭିତରେ ମଧ୍ୟ ସୁରକ୍ଷାକର୍ମୀମାନେ ଅଛନ୍ତି ଏବଂ ସାଧାରଣ ଲୋକଙ୍କର ପ୍ରବେଶ ସକାଳ 7ଟାରୁ ନେଇକିରି ଦିନ 1 ପର୍ଯ୍ୟନ୍ତ ନେତାଜୀ ଜନ୍ମସ୍ଥାନ ବର୍ଥ ପ୍ଲେସ୍ ଯେଉଁ ମ୍ୟୁଜିୟମ୍ ଅଛି, ସେଠି ନିଷିଦ୍ଧ କରାଯାଇଛି। ଏବଂ ବାକି ରହିଲା ଯେଉଁ ନେତାଜୀ ମେମୋରିଆଲ ଅଛି, ସେଠି ମଧ୍ୟ ସାଧାରଣ ଲୋକଙ୍କର ପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ବାରଣ କରାହେଇଛି। ଏବଂ ପୁରା ଯଦି ଆପଣ ଦେଖିବେ, ଏଠି ଯେଉଁ ମେଟାଲ ଡିଟେକ୍ଟର ରହିଛି ଏଇ ଜାଗା ଦେଇକି ଯିବା ପାଇଁ, ଯିଏ ବି ପ୍ରବେଶ କରିବେ, ଯଦି କୌଣସି ପ୍ରକାରର ଆପତ୍ତିଜନକ ସାମଗ୍ରୀ ସେ ନେଇକି ପ୍ରବେଶ କରିବାକୁ ଚେଷ୍ଟା କରୁଥାନ୍ତି, ତାହେଲେ ତାଙ୍କୁ ବାରଣ କରାଯିବ। ଆପଣ ଦେଖୁଛନ୍ତି ବିଭିନ୍ନ ଜୋନ୍ର ଏସିପି ଅଛନ୍ତି, ଆଇଆଇସି ମାନେ ଅଛନ୍ତି, ସମସ୍ତେ ପୁରା ଘଟଣାକୁ ନଜର ଦେଉଛନ୍ତି। ଆସିଷ୍ଟାଣ୍ଟ କମିଶନର ସାର୍ ଅଛନ୍ତି, ନରସିଂହ ଭୋଳ ସାର୍ ମଧ୍ୟ ଆସିକି ପହଞ୍ଚିଗଲେଣି। ତାଙ୍କର ଟିକେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଟିକେ ଆପଣ ଦେଖୁଛନ୍ତି ପୁରା ଆରେଞ୍ଜମେଣ୍ଟକୁ ନେଇକି ସେମାନେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି ଏବଂ ପୁରା ସୁରକ୍ଷାର ବନ୍ଦୋବସ୍ତ କଥା ଯଦି ଆମେ କହିବା, ତାକୁ ସେମାନେ ଦୃଷ୍ଟି ଦେଉଛନ୍ତି। କୌଣସି ପ୍ରକାରର ପରିଚୟ ପତ୍ର ଯଦି କାହା ପାଖରେ ବି ନାହିଁ, ତ ସେଥିପାଇଁ ମଧ୍ୟ ସେମାନେ ଧ୍ୟାନ ଦେଉଛନ୍ତି। ସାର୍, ଆମେ ଟିକେ ଚେଷ୍ଟା କରିବା ନରସିଂହ ଭୋଳଙ୍କ ପ୍ରତିକ୍ରିୟା ନେବାକୁ। ସେ ଦେଖନ୍ତୁ, ସମସ୍ତେ ବ୍ୟସ୍ତ ଅଛନ୍ତି ଏବଂ ପୁରା ଯେହେତୁ ସମୟ ପାଖେଇ ଆସିଲାଣି, ଆଉ ଅଳ୍ପ ସମୟର ଅପେକ୍ଷା ଏବଂ ପୁରା କାରକେଡ୍ ଏବେ ଆସିକି ପହଞ୍ଚିଯିବ। ଉପରାଷ୍ଟ୍ରପତିଙ୍କ ସହିତ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ ମଧ୍ୟ ଆସିକି ପହଞ୍ଚିଯିବେ। ତ ଏଇ ଜାଗା ଉପରେ କେବଳ ଦୃଷ୍ଟି ରଖାଯାଇ ନାହିଁ, କଟକ ସହରର ବିଭିନ୍ନ ଅଞ୍ଚଳରେ ଚହଟାରୁ ନେଇକିରି ଏପଟେ ରିଙ୍ଗ ବନ୍ଧ ପର୍ଯ୍ୟନ୍ତ, ଜୋବ୍ରା ପର୍ଯ୍ୟନ୍ତ ଭାରୀ ଯାନ ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାହେଇଛି। ସେପଟେ ଯଦି ଆପଣ ଦେଖିବେ, ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ବିଭିନ୍ନ ଜାଗାରେ ଇମ୍ପୋଜ୍ କରାହେଇଛି। କେଉଁ କେଉଁ ଜାଗାରେ କେତେଟାରୁ କେତେଟା ଟ୍ରାଫିକ୍ ରେଷ୍ଟ୍ରିକ୍ସନ୍ ରହିବ, ତାକୁ ମଧ୍ୟ କମିଶନରେଟ୍ ପୁଲିସ ପୂର୍ବରୁ ସେ ବିଷୟରେ ସୂଚନା ଦେଇଛି। ପରେ ସଜା ହେଇକିରି ରହିଛି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଏବଂ ଆମେ ଏବେ ଯିବା ଟିକେ ଯେଉଁ ମେମୋରିଆଲ ଅଛି, ଯେଉଁ ଜାଗାରେ ଗଣମାଧ୍ୟମ ପାଇଁ ବ୍ୟବସ୍ଥା କରାହେଇଛି, ଯେହେତୁ ଏଠି ବାରଣ କରାଯାଉଛି କୌଣସି ପ୍ରକାରର ପ୍ରବେଶକୁ, ସେ ଗଣମାଧ୍ୟମ ହୁଅନ୍ତୁ ବା ସାଧାରଣ ବ୍ୟକ୍ତି ହୁଅନ୍ତୁ। ତ ଏବେ ମୁଁ ଦୃଶ୍ୟ ଦେଖେଇ ପାରୁନି, ଆମେ ଟିକେ ଚେଷ୍ଟା କରିବା ସେଠିକି ଯିବା ପାଇଁ। ଗୋଟେ ସୂଚନା ମୁଁ ଦେବାକୁ ଚାହିଁବି ଦୀପ୍ତି, ଯେଉଁ କଥା ଆପଣ କହୁଥିଲେ, ସକାଳୁ ସକାଳୁ ଏତେ କମ୍ ବୟସର ପିଲାଙ୍କୁ ଆମେ ଏଠି ଦେଖିଲୁ, 4 ବର୍ଷ 5 ବର୍ଷର ପିଲା ବି ଖୁସିରେ ସକାଳୁ ଉଠିକିରି ଆସିଛନ୍ତି ଏବଂ ଏଠି ସେମାନେ ତାଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ, ସଂଗ୍ରହାଳୟ ଭିତର ବୁଲିକି ଦେଖିଲେ। ବିଭିନ୍ନ ପ୍ରକାରର ବେଶ ପୋଷାକ ହେଇକିରି ସେ ଆସିଛନ୍ତି। କିଏ ନେତାଜୀଙ୍କର ଡ୍ରେସ୍ ପିନ୍ଧିଛନ୍ତି, କିଏ ମହାତ୍ମା ଗାନ୍ଧୀଙ୍କର ବେଶରେ ନିଜକୁ ସଜେଇଛନ୍ତି। ତ ଇଏ ଯେଉଁ ଭାବନା ଅଛି, ଇଏ ଯେଉଁ ଆବେଗ ଅଛି, ଇଏ ଯେଉଁ ଉତ୍ସାହ ଅଛି, ଯେଉଁ ଉଦ୍ଦୀପନା ଅଛି, ଯେଉଁଟା ନେତାଜୀଙ୍କ ନାଁ ଶୁଣିଲେ କଟକିଆଙ୍କ ଭିତରେ ଆସେ, ଇଏ ବାସ୍ତବିକ ଗୋଟେ ଭିନ୍ନ ଧରଣର ଅନୁଭବ। ଆପଣ ନିଜେ ଯେତେବେଳେ ସକାଳୁ ଯିଏ ବି ଏଠିକି ଆସନ୍ତି ନେତାଜୀ ଜୟନ୍ତୀ ଅବସରରେ, ସିଏ ଆସିଲେ ଜାଣିପାରିବେ ନେତାଜୀ ଭଳି ଜଣେ ଏଭଳି ବ୍ୟକ୍ତିତ୍ୱ ଥିଲେ। ଆଜି ମହାମହିମ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କର ଗୋଟେ ଆର୍ଟିକିଲ୍ ଆମେ ଦେଖିଲୁ, ଗଣମାଧ୍ୟମରେ ଆଜି ପ୍ରକାଶ ପାଇଛି। ମହାମହିମ ଉପରାଷ୍ଟ୍ରପତି ଲେଖିଛନ୍ତି, ତା ଦେହରେ ନେତାଜୀଙ୍କ ଉପରେ ସେ ଆର୍ଟିକିଲଟା ଅଛି ଏବଂ ସେ ଲେଖିଛନ୍ତି ଯେ ଦକ୍ଷିଣ ଭାରତ ସହିତ ନେତାଜୀ ସୁଭାଷ ବୋଷଙ୍କର କେମିତି ଇଣ୍ଟରାକ୍ସନ୍ ଥିଲା। ସେ ଯେତେବେଳେ ମହାତ୍ମା ଗାନ୍ଧୀ ଗୋଟେ ପଟେ ନରମପନ୍ଥୀ ଭାବରେ, ଅହିଂସାର ପୂଜାରୀ ଭାବରେ ସିଏ ଗୋଟେ ମାର୍ଗ ଆପଣେଇଥିଲେ ଦେଶକୁ ସ୍ୱାଧୀନତା ଦେବା ପାଇଁ, ଏପଟେ ସୁଭାଷ ବୋଷ ଅନୁଭବ କଲେ ନା ନାଇଁ, ଟିକେ ଅସ୍ତ୍ରଶସ୍ତ୍ରର ଆବଶ୍ୟକତା ଅଛି, ଟିକେ ଚରମପନ୍ଥୀ ହେବାର ଆବଶ୍ୟକତା ଅଛି।
ଏବଂ ନିଜର ହକ୍କୁ ଛଡ଼େଇକି ନେବାର ଆବଶ୍ୟକତା ଅଛି। ତ ତାକୁ ନେଇକରି ସେ ବିଭିନ୍ନ କୋଣକୁ ଯାଉଥିଲେ ଦେଶର। ସାଉଥ ଇଣ୍ଡିଆ ସହିତ ତାଙ୍କର ବହୁତ ନିବିଡ଼ ସମ୍ପର୍କ ଥିଲା ଏବଂ ସେଠି ଯେଉଁଭଳି ଭାବରେ ଦେଶପ୍ରେମ ସେ ଲୋକଙ୍କ ଭିତରେ ଦେଖିଥିଲେ, ସେ କଥା ସିପି ରାଧାକୃଷ୍ଣନ ଲେଖିଛନ୍ତି ସେ ଆର୍ଟିକିଲରେ ଯେ ସେ କେଉଁ କେଉଁ ଜାଗାକୁ ଯାଇଥିଲେ, କେମିତି କେଉଁଠି କେଉଁଠି ସାଧାରଣ ସଭା ହେଇଥିଲା, ଦକ୍ଷିଣ ଭାରତରେ ନେତାଜୀ ପହଞ୍ଚିବା ପରେ ତାଙ୍କୁ କେମିତି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମିଳୁଥିଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ପଟୁଆର କେମିତି ସେଠି ତାଙ୍କ ପଛେ ପଛେ ଚାଲିଥିଲା, ନେତାଜୀ ସେତେବେଳେ ଯେତେବେଳେ ଖୋଲା ଜିପ୍ରେ ବସିକି ଯାଉଥିଲେ କୌଣସି ସାଧାରଣ ସଭାରେ ଉଦ୍ବୋଧନ ଦେବାରେ କେଉଁ ପ୍ରକାରର ଉତ୍ସାହ ଲୋକଙ୍କ ଭିତରେ ଥିଲା, ଏ ସବୁ କିଛିକୁ ସେ ଲେଖିଛନ୍ତି ଡିଟେଲ ଭାବରେ ତାଙ୍କର ଆର୍ଟିକଲରେ। ଏବଂ ନେତାଜୀ ମଧ୍ୟ ସେ ସମୟରେ କହିଥିଲେ ଯେ ଦକ୍ଷିଣ ଭାରତରେ ଏ ଯେଉଁ ପ୍ରକାରର ଦେଶକୁ ନେଇକରି ମୁଁ ବହୁ ଭାବନା ଦେଖୁଛି, ଲୋକଙ୍କ ଭିତରେ ଯେଉଁ ପ୍ରକାରର ମାନସିକତା ଦେଖୁଛି, ଯେଉଁ ପ୍ରକାର ବିଚାର ଦେଖୁଛି, ମୁଁ ବାସ୍ତବିକ ତା ଦ୍ୱାରା ପ୍ରଭାବିତ। ଏକଥା ନେତାଜୀ ନିଜେ ସେତେବେଳେ କହିଥିଲେ। ପୁରା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ସେ ଆର୍ଟିକିଲରେ। ଏବଂ କେବଳ ଦକ୍ଷିଣ ଭାରତ ନୁହଁ, ସାରା ଦେଶର ଲୋକଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ।